ନିଜ ଇଚ୍ଛାରେ ଦୁର୍ଘଟଣା କରିଥିଲେ ନା ଏମାନଙ୍କୁ କିଏ କହିଥିଲା? ଦୁର୍ଘଟଣା ପାଇଁ କେଉଁଠୁ ଆସିଥିଲା ନିର୍ଦ୍ଦେଶ? ଦୁର୍ଘଟଣା ପଛର ରହସ୍ୟ କ'ଣ ଥାଇପାରେ? ବାହାନଗା ରେଳ ଦୁର୍ଘଟଣା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଗିରଫ କରିଛି ସିବିଆଇ। ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଏହି 3 ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି senior section engineer Arun Kumar Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ତେବେ କ'ଣ ପାଇଁ ହେଲା ଏତେ ବଡ଼ ଦୁର୍ଘଟଣା? ଏହା ପଛରେ ଆଉ କାହାର ହାତ ରହିଛି? କିଏ କହିଥିଲା କି ଏମିତି ଦୁର୍ଘଟଣା କରିବା ପାଇଁ? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଜେରା କରିବ ସିବିଆଇ। ଗିରଫ ହେବା ପରେ 5 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତଙ୍କୁ ନିଆଯାଇଛି। ଏବେ ଖାଲି ଘାଇଁ ଘାଇଁ ଜେରା କରିବ ସିବିଆଇ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରାଯିବ। କିଏ ଦାୟୀ ଏଥିପାଇଁ, ସେମାନଙ୍କର କଳା ଚିଠା ଖୋଲିବ ସିବିଆଇ। ଯଦି ଦେଖିବା, ଏମାନଙ୍କ ବିରୁଦ୍ଧରେ ଆଇପିସି ଦଫା 304 ଉଦ୍ଦେଶ୍ୟ ନଥାଇ ହତ୍ୟା, 201 ଅପରାଧ ପ୍ରମାଣ ନଷ୍ଟ ସହ ରେଲୱେ ଆକ୍ଟ 153 ଲାଗିଛି। ତେବେ ସିବିଆଇ ତଦନ୍ତ କରି ଜାଣିବାକୁ ପାଇଥିଲା କି 2 ତାରିଖ 4ଟା 20 ମିନିଟ୍ରୁ 4ଟା 50 ପର୍ଯ୍ୟନ୍ତ ରେଳ ଫାଟକ 94ର ଇଲେକ୍ଟ୍ରୋନିକ୍ ଲିଫ୍ଟିଂ ବେରିୟରରେ କାର୍ଯ୍ୟ କରୁଥିଲେ ଗିରଫ ଅଭିଯୁକ୍ତ ଏବଂ ଅନ୍ୟମାନେ। ରେଳ ଫାଟକ 94ରେ ଥିବା ସର୍କିଟକୁ ବଦଳାଇଥିଲେ। ଖରାପ ସର୍କିଟକୁ ଆଣି ରେଳ ଫାଟକ 94ରେ ଲଗାଇଥିଲେ, ଯାହାପରେ ଏହାକୁ ଆଉ ଯାଞ୍ଚ କରିନଥିଲେ। ଖାମଖିଆଲିରେ ମରାମତି କରିଦେଇ ନିଜ ନିଜ କାମରେ ବାହାରି ପଡ଼ିଥିଲେ। ଯଦି ଏମାନେ ସେତିକି ବେଳେ ଯାଞ୍ଚ କରିଥାନ୍ତେ, ତେବେ 293 ଜଣଙ୍କର ମୃତ୍ୟୁ ହୋଇନଥାନ୍ତା। ତେବେ ଏହା ଖାଲି ଅବହେଳା ପାଇଁ ହୋଇଛି ନା ଏ ଅବହେଳାକୁ ଜାଣିଶୁଣି କରାଯାଇଛି, ଏନେଇ ସିବିଆଇ ଝାଳବୁହା ଜେରା କରିପାରେ ସେହି 3 ଜଣଙ୍କୁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ରହିଛି କଠୋରରୁ କଠୋର ଦଣ୍ଡ। ଯଦି ପ୍ରମାଣିତ ହୋଇଯାଏ ଏହି 3 ଜଣ ହେଉଛନ୍ତି ପ୍ରକୃତ ଦୋଷୀ ବାହାନଗା ରେଳ ଦୁର୍ଘଟଣାର, ତେବେ ସେମାନଙ୍କ ପାଇଁ ରହିଛି କଠୋର ଦଣ୍ଡ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।